ପଞ୍ଚାୟତ ବିଷୟରେ ଆମେ କିଛି ଜାଣିପାରୁନେ କି ତା ବିଷୟରେ କିଛି ବୁଝି ବି ପାରୁନେ ଯେ କେଉଁ ଟଙ୍କା କେଉଁଠି ଲାଗୁଛି ଆଉ କିଭଳି ଭାବରେ ଖର୍ଚ୍ଚ ହେଉଛି, କେଉଁଠୁ ଆସୁଛି, କେଉଁଠିକି ଯାଉଛି, ଆର ସବିଶେଷ ତଥ୍ୟ ଆମେ ଜାଣିପାରୁନେ। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିବା ଯେ କିଭଳି ଭାବରେ ଲଗ୍ଇନ୍ କରିବା ମେରା ପଞ୍ଚାୟତ ଆପ୍ଲିକେସନରେ ଏବଂ ସବିଶେଷ ତଥ୍ୟ ବି ଜାଣିପାରିବା, ସବୁକିଛି ଟ୍ରାକ୍ ରିପୋର୍ଟ ବି ଆମେ ବନେଇ ପାରିବା, ଅଭିଯୋଗ କରିପାରିବା, ଅଭିଯୋଗର ସ୍ଥିତି ପରଖି ପାରିବା ଆଉ ସରପଞ୍ଚମାନଙ୍କର ମୁଣ୍ଡବିନ୍ଧା ଯୋଜନା ବାହାର କରିବା। କାହିଁକିନା ସେମାନେ କେଉଁଠି ହାଟ ତୋଟାରେ, ଆମ୍ବ ଗଛ ମୂଳେ, ତେନ୍ତୁଳି ବୁଦାରେ ସବୁ ରାଜନୀତି କରିକି ସବୁ ସ୍କିମ୍ ପକାଉଛନ୍ତି, କିନ୍ତୁ ଜାଣି ହେଉନି। ତେଣୁ ଏଇ ଛୋଟିଆ ଟ୍ୟୁଟୋରିଆଲ୍ ଭିଡ଼ିଓରେ ସରପଞ୍ଚମାନଙ୍କର ଫାଟିବ। ତେଣୁ ଯେଉଁମାନେ ସରପଞ୍ଚ ଥିବେ, ବିଶେଷ କରି ଏ ଭିଡ଼ିଓ ଦେଖିବେ ନାହିଁ। ଯଦି ଦେଖିବେ, ତୁମର ଫାଟିଲେ ଆମର କିଛି ଯାଏ ଆସେ ନାହିଁ, କାରଣ ଏଇଟା ଗୋଟେ ଏଜୁକେସନାଲ୍ ପର୍ପଜ୍, ତାରି ଉପରେ ମାଇଣ୍ଡ ନେଇକି ଏଇଟା ତିଆରି ହେଇଛି। ବହୁତ ଦୁର୍ନୀତି ଆଉ ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୋଧରେ ଇଏ ଏକ ଛୋଟ ପ୍ରୟାସ। ତେଣୁ ଚାଲନ୍ତୁ ଦେଖିବା ମେରା ପଞ୍ଚାୟତ। ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ କିମ୍ବା ଆପ୍ ଷ୍ଟୋରକୁ ଯାଆନ୍ତୁ। ଆଗ ଭିଡ଼ିଓରେ ଆପଣ ଦେଖିଥିଲେ ଯେ କେମିତି, କେଉଁଥିପାଇଁ ୟାକୁ ବ୍ୟବହାର କରାଯାଏ ଆଉ କେଉଁଥିପାଇଁ ୟାକୁ ନିର୍ମାଣ କରାଯାଇଛି, ଆର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ। ଚାଲନ୍ତୁ ଓପନ୍ କରିବା। ଜାଣିଥିଲେ ତ ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି ଯେ ଆପଣ କିଭଳି ଭାବରେ ଲଗ୍ଇନ୍ କରିବେ, ତେଣୁ ID password ବନେଇବେ। ତେଣୁ ଏବେ ଆମେ ID password ଦେଇକି ଜଏନ୍ କରିକି ଦେଖିବା ଯେ ଆର କ'ଣ କ'ଣ ସବୁ ରହୁଛି। ଏଠି ସବୁ ଆକ୍ସେସ୍ କରିଦେବା। ଆମେ I agri ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ, ନେକ୍ସଟ, ନେକ୍ସଟ ଚଲାଇବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ମୋବାଇଲ୍ ନମ୍ବର ଦେବା, ପାସୱାର୍ଡ଼ ଦେବା, ଲଗ୍ଇନ୍ କରିବା। ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଥିବେ, ସେମାନେ ଫରଗେଟ୍ ପିନ୍ ଉପରେ କ୍ଲିକ୍ କରିବେ। ତ ପ୍ଲିଜ୍ ୱେଟ୍, ଖୋଲିଗଲା। ତେଣୁ ମୁଁ ସିଲେକ୍ଟ କରିଥିଲି ପାରାଢିପି ପଞ୍ଚାୟତ। ଆପଣ ଚାହିଁଲେ ଏଠି ଚେଞ୍ଜ ବି କରିପାରିବେ, ଯିଏ ଯେଉଁ ପଞ୍ଚାୟତର ଚେଞ୍ଜ କରିପାରିବେ। ଆପଣଙ୍କ ସିଟି, ଷ୍ଟେଟ୍ ଆଉ ଯେକୌଣସି ବ୍ଲକ୍ ଆଉ ପଞ୍ଚାୟତ ଆପଣ ଏମିତି ଭାବରେ ଚେଞ୍ଜ କରିପାରିବେ। କେଉଁ ବର୍ଷର କ'ଣ ଦେଖିବାକୁ ଚାହୁଁଛନ୍ତି, ସେଟ୍ ମାଇ ପଞ୍ଚାୟତ ଉପରେ କ୍ଲିକ୍ କରିପାରିବେ। ଏଠି ଯେମିତି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, ସେଟ୍ ମାଇ ପଞ୍ଚାୟତ। ତ ଏଠି ପଞ୍ଚାୟତ ପ୍ରୋଫାଇଲ୍ ଆପଣ ଦେଖିପାରିବେ, ଚେଞ୍ଜ କରିପାରିବେ। ଏଠି ଆପଣ ଚେଞ୍ଜ ଏମ୍ପିନ୍ କରିପାରିବେ, ସିଟିଜେନ୍ ଚେଞ୍ଜ କରିପାରିବେ, ଏବାଉଟ୍ ସେକ୍ସନ୍ ବି ଆପଣ ଯାଇପାରିବେ, ପଞ୍ଚାୟତ ଡେଭଲପମେଣ୍ଟ ଉପରେ ଯାଇପାରିବେ। ତେଣୁ ଏଠି ମୁଁ ଦେଖାଇବି, ଚେଞ୍ଜ ତ ଆପଣ ଚାହିଁଲେ କରିପାରିବେ। ଏଠି ପାରାଦୀପ ଅଛି, ମୁଁ ଆକୁ ଚେଞ୍ଜ କରିନଥିଲି, ତ ଚେଞ୍ଜ କରାଉଛି, ଆପଣ ଦେଖାଉଛି। ଏଠି ଯେଉଁ ଅପସନ୍ ଅଛି, ଆପଣଙ୍କର ବ୍ଲକର କେତେଟା ପଞ୍ଚାୟତର ଅଛି, ସେ ପଞ୍ଚାୟତର ସେକ୍ସନ୍ ଆଉ ଆର ଅଣ୍ଡରରେ କୋଡ଼୍ ନମ୍ବର କେତେ ଅଛି, ଆପଣ ଦେଖିଲେ ଜାଣିପାରିବେ କେଉଁ ବାବଦରେ। ତେଣୁ ମୁଁ ପୁଣି ଯେହେତୁ ପାରାଦୀପ କଥା ମୁଁ ଏଠି ରଖିଛି ମୋ ପାଇଁ, ତେଣୁ ମୁଁ ଏଠି ଦେଖାଉଛି। ଆପଣ ଯଦି ଚାହିଁବେ, ଆପଣ ଚେଞ୍ଜ କରିପାରିବେ ଏଇଭଳି ଭାବରେ। ତ ଟିକେ ନେଟୱାର୍କ ଇସ୍ୟୁ ଯୋଗୁଁ ଚେକ୍ ହେଇପାରୁନି, ତଥାପି ଦେଖନ୍ତୁ, ଆପଣ ଚାହିଁଲେ ଏଠି ପଞ୍ଚାୟତ ପ୍ରୋଫାଇଲ୍ ଦେଖିପାରିବେ। ପଞ୍ଚାୟତ ପ୍ରୋଫାଇଲ୍ କ'ଣ ନା, ଦେଖନ୍ତୁ, ଇଏ ପଞ୍ଚାୟତ ପ୍ରୋଫାଇଲ୍ ମାନେ ଏଥିରେ ଦେଖିପାରିବେ ଯେ ପପୁଲେସନ୍ କେତେ, କେଉଁ ଗାଁର ଯେତୁଟା, ଆପଣଙ୍କ ପଞ୍ଚାୟତର ଯେତୋଟି ଗାଁ ଅଛି, ଲୋକ ସଂଖ୍ୟା କେତେ, ଆଉ ଆର ଡେମୋଗ୍ରାଫି ପ୍ରୋଫାଇଲ୍ ଆପଣ ଦେଖିପାରିବେ, ପଞ୍ଚାୟତ ଡେମୋଗ୍ରାଫି। ତାପରେ ହେଠୁ କେତେ ଏରିଆ, ପପୁଲେସନ୍ କ'ଣ, କ୍ୟାଟଲାଇଜ୍ କ'ଣ, ଏଜ୍ ଗ୍ରୁପ୍ ଯେତେ ସବୁ ଅଛି, ସପୋର୍ଟ ସେକ୍ସନ୍ ଦେଖିପାରିବେ। SHG ମାଆମାନଙ୍କୁ ବି ଆପଣ ଦେଖିପାରିବେ ଯେ ତାଙ୍କର କେଉଁ କେଉଁ ଗ୍ରୁପ୍ ଅଛି। ଏଭଳି ଭାବରେ ଆପଣ ଦେଖିପାରିବେ। ଆଉ ଇଣ୍ଟ୍ରୋଡକ୍ସନ୍ ଆପଣ ବି ଦେଖିପାରିବେ ଯେ ଇ ଆଣ୍ଡ ଦେଖିପାରିବେ ଯେ ଏଇଠି ପଞ୍ଚାୟତରେ କ'ଣ କ'ଣ ସବୁ ସୁବିଧା ଅଛି। ଦେଖନ୍ତୁ, ଏଠି ଆମର computer, laptop, printer, scanner available ଅଛି। ତା ଛଡ଼ା ଆଉ ଏଠି ଆଉ କିଛି ନାହିଁ। ଆପଣ ଦେଖିଲେ, ଏଠି ଆପଣଙ୍କ ପଞ୍ଚାୟତରେ ଯାହା ଥିବ ଆପଣଙ୍କୁ ଶୋ କରାଇବ। ଯେଉଁଟା ରେଡ଼୍ କଲର୍ ସେଇଟା ନାହିଁ, ଯେଉଁଟା ଗ୍ରୀନ୍ କଲର୍ ଅଛି ସେଇଟା ଅଛି। ତାପରେ ସେଠୁ ଆମେ ବ୍ୟାକ୍ କରିବା, ଦେଖିବା ଯେ ଏଇଠି ପଞ୍ଚାୟତ କମିଟି, ଏମ୍ପ୍ଲୟମେଣ୍ଟ ଷ୍ଟାଫ୍ କେତେ ଅଛନ୍ତି, ପଞ୍ଚାୟତ ରେଜିଷ୍ଟର୍ଡ଼, ତାପରେ ଡେଭଲପମେଣ୍ଟ କ'ଣ ହେଇଛି, କେତେ ପଞ୍ଚାୟତର ଅଡ଼ିଟ୍ କେତେ ହେଇଛି, ଆଉ ମେସେଜ୍ କ'ଣ ଅଛି, ଅର୍ଡ଼ର କ'ଣ ଅଛି, ରିଫଣ୍ଡ କେତେ ଅଛି, ଇନକମ୍ କେଉଁଥିରୁ ହେଇଛି, ପଞ୍ଚାୟତ ବ୍ୟାଙ୍କ ଆକାଉଣ୍ଟ ବି ଆପଣ ଚାହିଁଲେ ଦେଖିପାରିବେ। ତାପରେ ସେଇଠୁ ଭ୍ୟୁ ସିଡ୍ୟୁଲ୍ ଗ୍ରାମ ସଭା ଦେଖିପାରିବେ ଆପଣ ସବୁ ସିଟ୍। ତାପରେ ୱାର୍କ ଦେଖିପାରିବେ, କେଉଁଟା କେମିତି କାମ ହେଉଛି ଆପଣ ଦେଖିପାରିବେ। ଏଠି ଟେଣ୍ଡର କ'ଣ ଅଛି, ଆକ୍ଟ ରୁଲ୍ସ କ'ଣ ଅଛି, ଡକୁମେଣ୍ଟ କ'ଣ ଅଛି, ରେଜିଷ୍ଟର ଦେଖିପାରିବେ। ରେଜିଷ୍ଟର କମ୍ପ୍ଲେଣ୍ଟ ବି ଆପଣ ଦେଖିପାରିବେ ବି, କମ୍ପ୍ଲେଣ୍ଟ ବି କରିପାରିବେ। ରେସିଡେଣ୍ଟ ସିଟିଜେନ୍ ଅଫିସର ଏମ୍ପ୍ଲୟମେଣ୍ଟ ଦେଖିପାରିବେ। EPO pending, successful paid, ଆପଣଙ୍କ ଯେତେ ସବୁ କାମ ହେଇଛି ଆପଣ ଦେଖିବେ, ସକ୍ସେସଫୁଲ୍ ପେଡ଼୍ ଗୁଡ଼ା ହେଇଛି। ଏଠି କେତେ ଟଙ୍କା କେଉଁ ବାବଦରେ ଆସିଛି ଆପଣ ସବୁ ଏଠି ଟିକନିକ୍ ଦେଖିପାରିବେ। ଏଠି ଦେଖନ୍ତୁ, ଯେଉଁମାନଙ୍କର ଆସିଛି ସବୁ ସେକ୍ସନ୍ ବାଇ ଏଠି ସବୁ ଶୋ କରୁଛି। ତେଣୁ ଏଇଟା ଆପଣ ଦେଖିପାରିବେ। ଇଏ ରହିଲା। ତାପରେ ସେଠୁ ଆପଣଙ୍କୁ ଦେଖିବେ ରିସେଣ୍ଟ ୱାର୍କ ରେଜିଷ୍ଟର କେଉଁଟା ହେଇଛି, ଆପଣ ବି ଚାହିଁଲେ ଏଥିରୁ ଦେଖିପାରିବେ କ'ଣ କାମ ହେଇଛି, ଲିଷ୍ଟ ଡିଟେଲ୍ସ ଆପଣ ଦେଖିପାରିବେ। ଏବେର ନୂଆ ନୂଆ କାମ, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଇଛି ଆଉ କେଉଁଥିପାଇଁ ଖର୍ଚ୍ଚ ହେଇଛି ଆପଣ ଏଠି ଦେଖିପାରିବେ। ଆପଣ ଦେଖିଲେ, ଏଠି ମେସେଜ୍ ବି ଆପଣ ବନେଇ ପାଇଲେ। ତାପରେ ସେଠୁ ଯଦି ଆପଣ ଦେଖନ୍ତୁ, ଏ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଆପଣ ଟ୍ରାକ୍ କରିପାରିଲେ, ଭିଡ଼ିଓ ଦେଖିପାରିଲେ, ସେୟାର ବି କରିପାରିବେ, ରେଜିଷ୍ଟର କମ୍ପ୍ଲେଣ୍ଟ ବି କରିପାରିବେ, ଆପଣ ଟ୍ରାକ୍ ବି କରିପାରିବେ ଆପଣଙ୍କ ଷ୍ଟାଟସ୍ କମ୍ପ୍ଲେଣ୍ଟ। ଇଏ ଥିଲା ସବିଶେଷ ବିବରଣୀ। ଏଥିରେ ବହୁତ କିଛି ଅଛି, କହିଲେ ତ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ଆପଣମାନେ ଏଇ ତଥ୍ୟରୁ ଆପଣଙ୍କ ପଞ୍ଚାୟତର ପୋଲ୍ ଖୋଲିପାରିବେ ଆଉ ସରପଞ୍ଚ ଆପଣଙ୍କୁ କେତେ ମିଛ କହୁଛନ୍ତି, କେତେ ଖର୍ଚ୍ଚ କହୁଛନ୍ତି, ଆଉ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ କେଉଁ ଲୋକେସନ୍ ଏରିଆ ଅନୁସାରେ ଆପଣ ଏଇଠି ବି ରିପୋର୍ଟ ବି କରିପାରିବେ। ଆଉ ଆପଣ ପଞ୍ଚାୟତରାଜ ମନ୍ତ୍ରାଳୟର ୱେବସାଇଟ୍କି ଯାଇକି ବି ଦେଖିପାରିବେ, ଆପ୍ଲିକେସନ୍ ଦେଖିପାରିବେ, ଫେସବୁକ୍ ସାଇଟ୍ ବି ଦେଖିପାରିବେ, ଟ୍ୱିଟର୍କୁ ବି ଯାଇପାରିବେ, ବିଭିନ୍ନ ସୋସିଆଲ୍ ସାଇଟ୍କି ଆପଣ ଭିଜିଟ୍ କରିପାରିବେ ଏଥିରୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହୁଛି, ସେମାନେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ଏବଂ ଲୋକଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଏହା ସମସ୍ତଙ୍କ ପାଇଁ, ଏହା କୌଣସି ନିଜସ୍ୱ ନୁହେଁ। ତେଣୁ ଏଠି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ର ଆବଶ୍ୟକତା ପଡ଼ୁନାହିଁ। ଲୋକଙ୍କୁ ଜଣାନ୍ତୁ। ଲୋକମାନେ ଜାଣିଲେ ଏ ଦେଶ, ଏ ରାଜ୍ୟ, ଏ ଜିଲ୍ଲା ଏବଂ ପଞ୍ଚାୟତ ଡେଭଲପମେଣ୍ଟ ହେବ। ଯଦି ନ ଜାଣିବେ, ତାହେଲେ ଜାଣିବା କଥା ତ ରହିଯିବ ନିଜ ଭିତରେ, ନିଜେ ଜାଣି କରିବା କ'ଣ? ତେଣୁ ସ୍ୱଚ୍ଛଳ ହୁଅନ୍ତୁ, ସଶକ୍ତ ହୁଅନ୍ତୁ ଏବଂ ବିକଶିତ ଭାରତ ବନାଇବାରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ତାହେଲେ ଶିଖେଇବା ଏହାର ମହତ୍ତ୍ୱ ରହିବ। ଜୟ ଜଗନ୍ନାଥ।